ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧନ୍ତ୍ୱାରୀं ସର୍ବପାପଘ୍नं ପ୍रणोତୋऽସ୍ମି ଦିବାକରम्, ପ୍रणୋତୋऽସ୍ମି ଦିବାକରम्, ପ୍रणୋତୋऽସ୍ମି ଦିବାକରम्।
ଏଇ ପ୍ରଭାତରେ ଗଙ୍ଗା ନଦୀ କୂଳରେ ଆପଣ ସାରଥୀ ଅଧିରଥ ଓ ରାଧାପୁତ୍ର ଏ କର୍ଣ୍ଣ ଆପଣଙ୍କୁ ପ୍ରଣାମ କରୁଛି। ମୁଁ ଆପଣଙ୍କର କି ସେବା କରିପାରିବି, ଆଦେଶ କରନ୍ତୁ।
ନାହିଁ, ନାହିଁ କର୍ଣ୍ଣ, ତୁମେ ଅଧିରଥ ଆଉ ରାଧାଙ୍କର ପୁତ୍ର ନୁହଁ। ତୁମେ ତ ସୂର୍ଯ୍ୟଙ୍କର ପୁତ୍ର। ଏ କୁନ୍ତୀ କନ୍ୟା ଅବସ୍ଥାରେ ତୁମକୁ ଗର୍ଭ ଧାରଣ କରିଥିଲା। ତୁମେ ତ କ୍ଷାତ୍ରିୟ କୂଳରେ ଜନ୍ମ। ସୂର୍ଯ୍ୟଙ୍କର କବଚ କୁଣ୍ଡଳ ଧାରଣ କରି ତୁମେ ଜନ୍ମ ଗ୍ରହଣ କରିଥିଲ। ତୁମେ ଯେ ଅଗ୍ରଜ ପାଣ୍ଡବ। ହେ କର୍ଣ୍ଣ, ତୁମେ ତୁମର ମାତା ଆଉ ଭାଇମାନଙ୍କ ପାଖକୁ ଫେରି ଆସ। ସାରା ସଂସାରରେ କର୍ଣ୍ଣ ଆଉ ଅର୍ଜୁନଙ୍କର ନାମ ବିଖ୍ୟାତ ହେଉ। ହେ କର୍ଣ୍ଣ, ଜନନୀର ଏଇ ଇଚ୍ଛା ପୂର୍ଣ୍ଣ କରି ତୁମେ ତାର ସନ୍ତୋଷ ଭାଜନ ହୁଅ।
ହେ ଜନନୀ, ତୁମ ସନ୍ତୋଷ ବଧାନ କରିବାକୁ ମତେ ଯାହା କରିବାକୁ ହବ ବୋଲି ତମେ କହିଲ, ତାହା ଆଦୌ ଧର୍ମାନୁମୋଦିତ ନୁହେଁ। କ୍ଷତ୍ରିୟ କୂଳରେ ଜନ୍ମ ହେଲେ ମଧ୍ୟ ତୁମେ ମତେ ପରିତ୍ୟାଗ କରି କ୍ଷତ୍ରିୟର ଅଧିକାରରୁ ବଞ୍ଚିତ କରିଛ, ଅଥଚ ଆଜି ମତେ କ୍ଷାତ୍ର ଧର୍ମ କଥା କହୁଛ। ତୁମେ ମୋ ଜନ୍ମଦାତ୍ରୀ ହୋଇ ମତେ ଜନନୀର ସ୍ନେହରୁ ବଞ୍ଚିତ କରିଛ। କିପରି, କିପରି କୁହ ମାତ, କିପରି କରିପାରିଲ? ଆଉ ଆଜି ମତେ ପୁତ୍ର ବୋଲି ସମ୍ବୋଧନ କରୁଛ? ହେ ମାତା, ରାଧା ମୋ ମାତା ଏବଂ ଅଧିରଥ ମୋ ପିତା, ଦୁର୍ଯ୍ୟୋଧନ ମୋ ବନ୍ଧୁ। ମୁଁ କଦାପି ଏ ବନ୍ଧୁତ୍ୱକୁ ବର୍ଜନ କରିପାରିବି ନାହିଁ। କୃତଘ୍ନ ହୋଇ କର୍ଣ୍ଣ ନାମରେ କାଳିମା ବୋଳି ପାରିବି ନାହିଁ।
କରିଛି, କରିଛି ପୁତ୍ର, କରିଛି। ପରିସ୍ଥିତିରେ ପଡ଼ି ପରିତ୍ୟାଗ କରିଛି। ତୁହି ବୀର କର୍ଣ୍ଣ ଅରଜିଛୁ ଯାହା, ତାହା ତ ଅମୂଲ ମୂଲ। ତୁହି ମହାରଥୀ, ତୁହି ମହାଦାନୀ, କିଏ ହୋଇବ ତୋର ତୁଲ? ଶତ ଶତ ବାର ଜାଗିଅଛି ମନେ, ଧାଇଁ ଆସିବି ତୋ ପାଶେ। ବୁକୁ ପରେ ତତେ ଚାପି ଧରି ପୁତ୍ର ମଧୁ ଚାଖିବା ସକାଶେ। ନିନ୍ଦା ଅପବାଦେ ଡରି ଯାଇ ପୁତ୍ର କରିନି ପାରି ସେତକ। କ୍ଷମା କରିଦେବୁ ତୋ ଦାନୀ ପଡ଼ରେ ମାଗୁଣି ମୋର ଏତକ।
ବୀର ପୁତ୍ରଙ୍କ ତୁମେ ଗୋ ଜନନୀ, କର ମତେ ଆଶୀର୍ବାଦ। କର୍ତ୍ତବ୍ୟ ମୋହର କରେ ମୁଁ ପାଳନ, ଯା ପାଇଁ ପ୍ରତିଜ୍ଞାବଦ୍ଧ। ଜନନୀ ତୁମେ ମୋର, ରିକ୍ତ ହସ୍ତ ତମେ କର୍ଣ୍ଣ ପାଶୁ ଫେରିବନି। କଥା ମୁଁ ଦେଉଛି, ଅର୍ଜୁନକୁ ଛାଡି ପାଣ୍ଡବେ ବଧ ହେବେନି। ଏତକ ବଚନ ଦେଉଛି ଗୋ ମାତା, କ୍ଷମା ଦିଅ ମତେ କରି। ହୁଏତ ଅର୍ଜୁନ ଅଥବା ଏ କର୍ଣ୍ଣ, ରହିବେ ଜୀବନ ଧରି।
ବାହୁବଳେ ଦୁର୍ଯ୍ୟୋଧନ ବିଶ୍ୱ ବିଜୟୀ ଆଜି। ଶୁଣିଥାଅ ଯାଦବ ନନ୍ଦନ, ହୋଇଥାଇ ପାର ତୁମେ ଭଗବାନ, ତଥାପି ଏ ଦୁର୍ଯ୍ୟୋଧନ ନ ମାନିବ ନିର୍ଦ୍ଦେଶ ତୁମର। ଭିକ୍ଷା ନ ମାଗିଲେ ପାଣ୍ଡବେ, ଦୁର୍ଯ୍ୟୋଧନ ଦେବ ନାହିଁ ସୁଚକ୍ର ମେଦିନୀ।
ଦୁର୍ଯ୍ୟୋଧନ, ତୁ ଏଠାରେ? ଶୁଣୁଛୁ ଶଙ୍ଖନାଦ? ଶୁଣୁଛୁ ଯୁଦ୍ଧ ଭେରି?
ହଁ ମାତା, ବେଶ ମୁଁ ଶୁଣିପାରୁଛି, ସେଥିପାଇଁ ତ ମୁଁ ପ୍ରସ୍ତୁତ।
ତୁ ତାହେଲେ ଯୁଦ୍ଧ ନିଶ୍ଚିନ୍ତ କରିବୁ ଦୁର୍ଯ୍ୟୋଧନ?
ମୁଁ ତ ଯୁଦ୍ଧ କରୁନାହିଁ ମାତେ, କରୁଛି ଯୁଧିଷ୍ଠିର। ମୁଁ ତ କେବଳ ତାର ପ୍ରତିରୋଧ କରିବି। ଜୀବନର ଏ ସଙ୍କଟ କାଳେ ମାତା, ଆଜି ତୁମର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଆଉ ତୁମର ଦାନର ହସ୍ତ ସଂକୁଚିତ କର ନା।
ହେ ନାରାୟଣ, ଗାନ୍ଧାରୀକୁ କାହିଁ ଏଇ ପରୀକ୍ଷା? ହେ, କିଏ ତୁମେ? ଧର୍ମ, ମାୟା, ଚକ୍ଷୁରୁ ଅଶ୍ରୁ ବର୍ଷଣ କରୁଛ? ବର୍ଷଣ କର, ଏଇ ତ ଅୟମାରମ୍ଭ। ଏ କିଏ? ଧର୍ମ? ଆଗେଇ ଆସ, ଆଗେଇ ଆସ, ମୁଁ ତୁମ ଆଶ୍ରୟ ନେଇ ଭବସିନ୍ଧୁ ପାର ହୋଇପାରିବି।
ଆଶୀର୍ବାଦ କର ମାତା, ଆଉ ବିଳମ୍ବ କର ନା। ବିଜୟର ଟୀକା ଲଲାଟେ ମୋର ଦିଅ ଗୋ ତୁମେ ପିନ୍ଧାଇ, ଅରାତି ବିନାଶୀ ଫେରି ଆସେ ରଣୁ କରଗତ କରି ମହି।
ଶୁଣ ମୋ ବଚନ, ଶୁଣ ଦୁର୍ଯ୍ୟୋଧନ, ପାପର ହେଉ ବିନାଶ। ସଭିଏଁ ନିଜର, କେହି ନୁହେଁ ପର, ସଭିଙ୍କୁ ମୋର ଆଶିଷ।
ଏ କି ଆଶୀର୍ବାଦ ନାଇଁ ଅଭିଶାପ, ଜାଣି ନ ପାରଇ ମୁହିଁ। ଜୀବନର ଏ ସଙ୍କଟ କାଳେ ଦିଅ ଦିଅ ମାତା, ଦିଅ ଗୋ ଆଶିଷ ବହି।
ସକଳ ବିଶ୍ୱରେ ଜନନୀ ମୋ ପୁତ୍ର, ସର୍ବେ ମୋହର ସନ୍ତାନ। କାଳ କାଳ ଧରି ସେମାନଙ୍କ ଲାଗି କରୁଥିବି ଜୟଗାନ।
ହେ ମାମୁଁ ଶକୁନି, ସଖା କର୍ଣ୍ଣ, ଏଣିକି ବୁଦ୍ଧି ଶୂନ୍ୟ ଘଟିଲାଣି ମୋହର। 18 ଦିନ ମଧ୍ୟୁ 15 ଦିବସେ ତେଜିଗଲେ ମତେ ମହାରଥୀ ଭୀଷ୍ମ ଦ୍ରୋଣ। ବାକି 3 ଦିନ ଯୁଦ୍ଧ ଚଲାଇବି କାହା ବାହୁବଳେ? ସଖା କର୍ଣ୍ଣ, ତୁମ ବିନୁ ଆନ କେହି ନାହିଁ ମୋ ସାହା। ଏହି କ୍ଷଣି ସେନାପତି ପଦ କର ହେ ଗ୍ରହଣ।
ସଖା ଦୁର୍ଯ୍ୟୋଧନ, ଏତେ ଦିନ ପରେ ତୁମ୍ଭ ଆସିଛି ଚେତନା। ଯେଉଁ ଭୀଷ୍ମ ଦ୍ରୋଣ ଦିବାନିଶି ପାଞ୍ଜୁଥାନ୍ତି ପାଣ୍ଡବ ମଙ୍ଗଳ, ତାଙ୍କୁ କଲ ସେନାପତି। ବୃଥା ଗଲା 15ଟି ଦିନ।
ଭଣଜା, ମୁଁ ପରା ଜାଣିଥିଲି ସେ ବୁଢା ଦିଟାକୁ ନା ମୋ ମୋଟେ ଜମା ବିଶ୍ୱାସ ନାହିଁ। ମୁଁ ପରା ଆଖିରେ ଦେଖିଛି ଦିନେ।
ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ। କମଳ ଗୁଡ଼ାଏ ସୂତ୍ରେ ଯୋଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ।
ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ପଡ଼ିଲା ଅଛନ୍ତି ସର୍ବେ ସାକ୍ଷୀରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ଗଲା ମଲା କଥା ଏତେ ଭଣ ଜାନ ପକା ଚିତେ, ଗଲା ମଲା କଥା ଏତେ ଭଣ ଜାନ ପକା ଚିତେ, ବଇ ଭଣି ମୁଁ ତ ଦୁଃଖେ ଦୁଃଖୀ ରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ।
ଯୁଧିଷ୍ଠିର ଭୀଷ୍ମ ଦ୍ରୋଣଙ୍କ ଗଳାରେ ଫୁଲମାଳଟେ ଲମ୍ବେଇ ଦେଇ ତାଙ୍କ ଗୋଡ ତଳେ ପଡିଗଲା। ସେ ଦୁହେଁ ତାକୁ କଲ୍ୟାଣ କରି କହିଲେ, ବାପ, ଯୁଦ୍ଧରେ ତୋର ଜୟ ହଉ।
ମତୁଳା ଠିକ କହିଛନ୍ତି। ଯାହା ଘେନି ଶକ୍ତିଶାଳୀ କୌରବ ବାହିନୀ, ସେ ସମସ୍ତେ ନଥିଲେ ଆମ୍ଭର। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଆଦି ଥିଲେ ତୁମରି ଅନ୍ନ ଜଳରେ ପରିପୃଷ୍ଟ। ମାତ୍ର ପଥେ ଘାଟେ କରୁଥିଲେ ସେ ଜୟଗାନ ପାଣ୍ଡବ ପକ୍ଷରେ।
ମାମୁଁ, ଜାଣେ ନାହିଁ ଏତେ ଛନ୍ଦ ଅନ୍ଧର ନନ୍ଦନ। ଗଲା କଥା ଭାବି ଆଉ ଫଳ କିଛି ଅଛି? ଯଦି ବୀର କର୍ଣ୍ଣ ହେବେ ମୋ ସାହା।
ସଖେ ଦୁର୍ଯ୍ୟୋଧନ, ମନୁ କଷ୍ଟ କରି ଦୂର ଶୁଣିଥାଅ କର୍ଣ୍ଣର ପ୍ରତିଜ୍ଞା। ମମ ସମ ରଥୀ ନାହିଁ ପାଣ୍ଡବ ପକ୍ଷରେ, ଯଦି ଥାଏ କେବଳ ଅର୍ଜୁନ। ସେ ନିମନ୍ତେ ତମେ ନ କର ଭାବନା। ମୋର ଅସ୍ତ୍ରେ ପାର୍ଥ ନିଶ୍ଚୟ ହୋଇବ ନିହତ।
କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଯଦି ମଦ୍ରପତି ଶଲ୍ୟ ସାହା ହେବ, ଯଦି ମଦ୍ରପତି ଶଲ୍ୟ ସାହା ହେବ, ପାଣ୍ଡବେ ଯିବି ମୁଁ ଜିଣି ହେ। ସେହି ସୁତ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ। ସେହି ସୁତ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ। କୋଟି କୃଷ୍ଣ ପାଣ୍ଡୁ ସୁତେ ନ ରଖିବେ, ଦଣ୍ଡେ ମାତ୍ର ପାଣି ଭଣି ହେ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ସଖା, ମଦ୍ରପତି ଶଲ୍ୟ ଯଦି ବାହିବେ ମୋ ରଥ, ନିଶ୍ଚୟ ଜିଣିବି ମୁଁ ପାଣ୍ଡବଙ୍କୁ ରଣେ। ପିନ୍ଧାଇବି ଶିରେ ତବ ବିଜୟ ମୁକୁଟ।
ସଖା, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାରା ସମ ପୌରୁଷ ବାକ୍ୟ ତବ ତାପିତ ଏ ହୃଦୟ କେଦାରେ ବରସାଇ ଦେଲା ସୁଧାବାରି। ଚାଲ ମାମୁଁ, ଚାଲ ସଖା, ଯିବା ଶଲ୍ୟଙ୍କ ଶିବିରେ। ସତେ ଏକାଙ୍କ ଚକ୍ରବର୍ତ୍ତୀ ମୁଁ ହେବି ପୃଥିବୀରେ।
ହାୟ ହାୟ, ଏ କି ବିକଟାଳ ଦୃଶ୍ୟ, କି ବିଭତ୍ସ କାଣ୍ଡ!
ପଞ୍ଚଦଶ ଦିବସ ହୋଇଲା ଉପଗତ, ନାହିଁ କର୍ମକ୍ରିୟା, ନାହିଁ ଦେବ ସେବା। ମହାମନ୍ତ୍ର ହେଲା ନର ହତ୍ୟା, ନର ରକ୍ତ ହେଲା ପୂତ ଜଳ। ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା। ଏ କିଏ ଆସନ୍ତି ଦୂରେ?
ଦି ଲାଇଟର ମଝିରେ, ଦି ଲାଇଟର ମଝିରେ।
ଜଣାଯାଏ କର୍ଣ୍ଣ ସଙ୍ଗେ ଘେନି ଦୁର୍ଯ୍ୟୋଧନ ଆସେ ମୋ ନିକଟେ।
ଓକେ, ଏଇ କଳା ଲାଇନ।
ଏତେ ରାତ୍ରେ ଆସିବାର ଅଭିପ୍ରାୟ କଣ? ହଁ, ଏଇ କ୍ଷଣି ସବୁ ତତ୍ତ୍ୱ ପଡ଼ିଯିବ ଜଣା।
ହେ ମାତୁଳ, ବାରେ ମାତ୍ର ଅନ୍ଧସୁତ ପ୍ରତି ସୁପ୍ରସନ୍ନ ହୁଅ, ହୃଦୟ ବହିଣ କରୁଣ।
ମାମୁଁ କର କାରଣ, ମାମୁଁ କର କାରଣ, ଏ ଅନାଥ କୁରୁରାଣେ ଦିଅ ପରାଣ। ମାମୁଁ କର କାରଣ, ମାମୁଁ କର କାରଣ। ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ। କୁନ୍ତି କୁମର ବିନାଶେ କରଟି ରଣ, ମାମୁଁ କର କାରଣ, ମାମୁଁ କର କାରଣ। ତୁମ୍ଭେ ଅଟ ଗଙ୍ଗା ନୀର, ଏ ଦାସ କ୍ଷୁଦ୍ର କାସାର। ତୁମ୍ଭେ ଅଟ ଗଙ୍ଗା ନୀର, ଏ ଦାସ କ୍ଷୁଦ୍ର କାସାର। ତୁମ୍ଭେ କେଶରୀଟି ମୁହିଁ ମୂର୍ଖ କାରଣ, ମାମୁଁ କର କାରଣ, ମାମୁଁ କର କାରଣ। ମୋରାଣ ଦେଲି ମାତୁଳ, ବାରଣ କର ନା ତିଳ। ମୋରାଣ ଦେଲି ମାତୁଳ, ବାରଣ କର ନା ତିଳ। ବଇ କହି କଲେ ନାହିଁ ହେଲା ମରଣ, ମାମୁଁ କର କାରଣ, ମାମୁଁ କର କାରଣ। ଏ ଅନାଥ କୁରୁରାଣେ ଦିଅ ପରାଣ, ମାମୁଁ କର କାରଣ, ମାମୁଁ କର କାରଣ।
ବତ୍ସ ଦୁର୍ଯ୍ୟୋଧନ, ଏ କଥା କହୁ କେଶନେ ବଳିଲା ରୋଷନା। ଯେଉଁ କର୍ଣ୍ଣ ଅଟେ ଏକ ସାରଥିର ସୁତ, ତାରଥି ସାରଥି ହେବ ଏ ମଦ୍ରପତି ଶଲ୍ୟ। ଏହା ପୁଣି ଶୁଣିଲା ଏ ଶ୍ରୁତି।
ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ମନେ ଦେଖ ଭାବି, ସୂର୍ଯ୍ୟ ଠାରୁ ଅରୁଣ ବଡ଼ ସହସ୍ର ବର୍ଷ ହେଲେ ସେ କେହ୍ନେ ସୂର୍ଯ୍ୟ ରଥର ସାରଥି? ବାସବ ରଥେ ସାରଥି ଅଟନ୍ତି ମାତୁଳି। ଲକ୍ଷ ବର୍ଷ ସେ ଇନ୍ଦ୍ରଙ୍କ ଠାରୁ ବଡ଼ ଅଟନ୍ତି। ତେଣୁ ହେ ମାତୁଳ, ତୁଚ୍ଛ ଜ୍ଞାନ ମନ କର ନାହିଁ ସାରଥି ପଦକୁ। ହୋଇ କର୍ଣ୍ଣ ରଥର ସାରଥି ରକ୍ଷା କର ହେ କୌରବ ବଂଶ।
କଲି ମୁଁ ସ୍ୱୀକାର, ହେବି କର୍ଣ୍ଣର ସାରଥି, କିନ୍ତୁ ଅର୍ଜୁନ ଅଗ୍ରତେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ?
ମାମୁଁ, ଅଜଣା କି ଅଛି କର୍ଣ୍ଣର ଶକ୍ତି ତବ ପାଶେ?
ଆନ କର୍ମ କରିବାକୁ କହୁନାହିଁ ମୁହିଁ, କେବଳ ବାହିବ ମୋ ରଥ ଯେତେବେଳେ ନନ୍ଦୀ ଘୋଷେ ଥିବେ ପାର୍ଥ ଜଗନ୍ନାଥ।
ରେ ଭଣ୍ଡ କର୍ଣ୍ଣ, ଜାଣେ ମୁହିଁ ତୋହର ଭଣ୍ଡାମି। କର୍ଣ୍ଣାର୍ଜୁନ ଶକ୍ତି କିବା ଶଲ୍ୟକୁ ଅଜଣେ?
ଅଙ୍ଗରାଣ ବୃଥା ଟାଣ କରନା, ବଣେ ବଣା ହୋଇ ରଣେ ମରନା। ତୁହି ମତ୍ତ କରି ପାର୍ଥ କେଶରୀ, ଏହା ମନରୁ ନ ପକା ପାଶୋରି। ସେହି ଗରୁଡ଼ ଦୂରେ କାଳ ସର୍ପ, ତାଙ୍କୁ ଚାହାନ୍ତେ ଟଳି ଯିବ ଦର୍ପ। ମୂଷା ଦେଖି ମାର୍ଜାରକୁ ଯେମନ୍ତ, ଭୀତ ହୋଇଣ ଲୋଡ଼େ ନିଜ ଗର୍ତ୍ତ। ସେହି ପରାଏ ହେବ ତୋର ଦଶା, ଛାଡ଼ ଅର୍ଜୁନେ ଜିଣିବା ଭରସା।
ମାମୁଁ, ମିଥ୍ୟା ଭର୍ତ୍ସନା ଏତେ କର କାହିଁ ପାଇଁ? ବୃଥା କର କିମ୍ପା ଏତେ ପାର୍ଥର ପ୍ରଶଂସା? ଚାଲ ରଥେ ବସ ମୋର ଅଶ୍ୱରଜ୍ଜୁ ଧରି, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ।
ରେ ଅଲାଜୁକ କର୍ଣ୍ଣ, ପଡ଼ିଶା ବସାଇ ଧମନ କରନ୍ତି କେହି? ଘୋଷ ଯାତ୍ରା ଆଉ ଗୋଧନ ହରଣ ଏସବୁ କି ଭୁଲିଲୁ ମନରୁ?
ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ, ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲୁ ତୁହି ଯାଇକି? ଆରେ କର୍ଣ୍ଣ, ଘୋଷ ଯାତ୍ରା। ଥିଲେ ପରା ବଳ କୋଟିଏ, ସାହାକେ ନୋହିଲେ ଗୋଟିଏ। ଥିଲେ ପରା ବଳ କୋଟିଏ, ସାହାକେ ନୋହିଲେ ଗୋଟିଏ। ଥରେ ପଥରୁ ସେ ପାର୍ଥ ଆଣିଲା ମୁକୁଳାଇ କୁରୁ କୂଳ ସାଇକି? ଆରେ କର୍ଣ୍ଣ, ଘୋଷ ଯାତ୍ରା। ବିରାଟ ଗୋଧନ ହରଣ ବେଳ କଥା କର ସ୍ମରଣ, ବିରାଟ ଗୋଧନ ହରଣ ବେଳ କଥା କର ସ୍ମରଣ। ଏକା ସେ କିରୀଟି ତୁମ୍ଭେ କୋଟି କୋଟି ଜିଣି ନେଇଗଲା ତାର ଗାଇଙ୍କି? ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା।
ମାମୁଁ, ଯେତେବେଳେ ଘଟିଥିଲା ସେ ଘଟଣା, ମୋ ସମ ଯୋଦ୍ଧା ସାଥେ ସାରଥି ନଥିଲେ ମୋ ରଥେ। ଆଜି ମୁଁ କରୁଛି ପ୍ରତିଜ୍ଞା, ସାକ୍ଷୀ ରଖି ଦଶ ଦିଗପାଳେ ମାରିବି ମୁଁ ଅର୍ଜୁନକୁ କୁରୁକ୍ଷେତ୍ର ରଣେ, ଅତାଣ୍ଡବ କରିବି ଅବନୀ।
ମାମୁଁ, ଧରୁଛି ଚରଣ, ଭୁଲି ସବୁ କଥା ହୁଅ କର୍ଣ୍ଣ ରଥର ସାରଥି।
ବେଶ, ରଖି ତୋର କଥା ହେବି ମୁଁ କର୍ଣ୍ଣର ସାରଥି। ମାତ୍ର ଏତିକି ରଖୁଛି କହି, ଅସମୟ କାଳେ କର୍ଣ୍ଣ ରଖିବ ମୋ କଥା, ଶତ୍ରୁ ସମ୍ମୁଖରୁ ମୋର ନ ଫେରିବ ରଥ।
ଚିନ୍ତା ନାହିଁ ମାମୁଁ, କହୁଛି ତୁମକୁ, କର୍ଣ୍ଣର ପ୍ରତିଜ୍ଞା ଅଟେ ଅଟଳ, ଅବ୍ୟର୍ଥ।
ସ୍ୱାମୀ, କାଲି ଯୁଦ୍ଧରେ ତମେ କୌରବ ପକ୍ଷର ସେନାପତି ହବ ବୋଲି ମୁଁ ଶୁଣିଲି।
ହଁ ପଦ୍ମା, କାଲି ମୁଁ ହେବି ସେନାପତି। ରାତି ପ୍ରଭାତ ହୋଇ ଆସିଲାଣି, ମତେ ପ୍ରଫୁଲ୍ଲ ମନରେ ବିଦାୟ ଦିଅ।
ସ୍ୱୟଂ ଜଗତକର୍ତ୍ତା ଶ୍ରୀକୃଷ୍ଣ ନାରାୟଣ ଯେଉଁ ପାଣ୍ଡବମାନଙ୍କୁ ସହାୟ, ତାଙ୍କୁ ପୁଣି ଯୁଦ୍ଧରେ ଜିଣିବ କିଏ? ଦେଖିଲ ତ, ଦ୍ରୋଣ ଭୀଷ୍ମ ପରି ମହାପରାକ୍ରମୀ ବୀର ସବୁ ଟଳି ପଡ଼ିଲେ। ମୋ କଥା ମାନ ସ୍ୱାମୀ, ତୁମେ ଯୁଦ୍ଧକୁ ଯାଅ ନାହିଁ।
ତୁମେ ବୀର ରମଣୀ ହୋଇ ଭୀରୁ ପରି ଶୋକ କରିବା ତମ କର୍ତ୍ତବ୍ୟ? ତୁମେ କଣ କର୍ଣ୍ଣର ଶକ୍ତି ଜାଣ ନା? ଆଉ ଯେ କହୁଛ ସ୍ୱୟଂ ନାରାୟଣ ସହାୟ, ସେହି ନାରାୟଣ ତ ସବୁ କାର୍ଯ୍ୟର କର୍ତ୍ତା, ସେ ଏକା ପାଣ୍ଡବଙ୍କର ହେବେ କାହିଁକି? ଆଉ ସମୟ ନାହିଁ, ମତେ ବିଦାୟ ଦିଅ।
ତେବେ ଆସ ସ୍ୱାମୀ, ମୁଁ ତମକୁ ବୀରବେଶରେ ସଜାଇ ଦଉଛି।
ଆରେ ଶିରସ୍ତ୍ରାଣ ବୀର, ଶିରର ରକ୍ଷକ ବୀର, ଶିରର ରକ୍ଷକ, କାଲି ଯିବି ରଣ ଜିଣି ଆସିବୁ ମୋ ପାଖ ସ୍ୱର୍ଣ୍ଣ ସିଂହାସନ ମଧ୍ୟେ। ରଖି ପୂଜିବି ମୁଁ ଧୂପ ଦୀପ ନୈବେଦ୍ୟ ସ୍ୱର୍ଣ୍ଣ ସିଂହାସନ ମଧ୍ୟେ। ଯଥା କର ଭୂଷାସି ତୁହି କାଳେ କାଳେ ଅସି, ତୁହି କାଳେ କାଳେ। କାଲି ଶତ୍ରୁ ଶିର ଛେଦି ଆସିଲେ ମୋ କୋଳେ ଗଢ଼ା ହିଣ ସ୍ୱର୍ଣ୍ଣ କୋଷ। ତହିଁରେ ଭରି ସେବିବି ତୋତେ 12 ମାସ ଗଢ଼ା ହିଣ ସ୍ୱର୍ଣ୍ଣ କୋଷ। ଆରେ ସରାସନ ତୁହି ଶତ୍ରୁ ପ୍ରାଣ ହନ୍ତା, ତୁହି ଶତ୍ରୁ ପ୍ରାଣ ହନ୍ତା। ଭୁଲି ନ ଯିବୁ ରଣରେ ବସି ଦାସୀ କଥା ବୈଷ୍ଣବର ସେ ଫାସେ। ଅରାତି ମର୍ଦ୍ଦନ କରି ଫେରିବୁ ମୋ ପାଶେ ବୈଷ୍ଣବର ସେ ଫାସେ।
ଏଇ ଦେଖ ପ୍ରିୟେ, ପୂର୍ବ ଗଗନରେ ରକ୍ତିମ ଆଭା ଫୁଟିଲାଣି। ଏଇ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ତମଠୁ ବିଦାୟ ନେଇ ଯୁଦ୍ଧ ଯାତ୍ରା କରିବି।
ଏ କିରୀଟୀ, କି କରିବା କହ ମତେ ନଦୀ ସହି ପଥ। ଆଜି ରଣେ କର୍ଣ୍ଣ ସେନାପତି, ତାର ସାରଥି ମଦ୍ର ଅଧୀଶ୍ୱର। ଆଜି ଜାଣ ପରାଜୟ ଆମ୍ଭରି କପାଳେ। କୁହ କୁହ ପାର୍ଥ, ତୁ କି ତାର ସମକକ୍ଷ ରଣେ?
ଯାଦବେନ୍ଦ୍ର, କିସ ଭାବି ଶଙ୍କା ଦିଅ ସଖା ଚିତ୍ତେ ତବ?
ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାହାର କି ଭୟ ଏହି ଛାର ରଣକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ରଥେ ଥିଲେ ନାହିଁ ଯମକୁ ଡର। ସାଜ ସାଜ ନନ୍ଦୀ ଘୋଷ, ବନ୍ଦିତ ଚରଣେ ଦାସ, ବସିବ ଗାଣ୍ଡିବ କନ୍ଧେ ଆନନ୍ଦେ ବହି। କୌରବ ଗୌରବ ରବି ଆଜି ଅସ୍ତ ହେବ, ଛେଦିବ ସନ୍ଧି ସାୟକ ତୋ ନାମ ଧ୍ୟାଇ, ବୈଷ୍ଣବର ତୁ ଭରସା। କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା, ବୈଷ୍ଣବର ତୁ ଭରସା। କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା।
ହେ ପାଣ୍ଡବ ସଖା, ଦୟାମୟ ହରି, ତୁମ୍ଭ ଚରଣେ ଯିଏ କରିଛି ଭରସା, ତାହାର କାହୁଁ ହେବ ପରାଜୟ? ସାର ମାୟା ସାଜ ନନ୍ଦୀ ଘୋଷ, ଦିଅ ପାଦଧୂଳି।
ସାଧୁ ସାଧୁ ସାଧୁରେ ଅର୍ଜୁନ, ଧନ୍ୟ ତୋ ସାହସ। ଚାଲ ଚାଲ, ଏବେ ଯୁଦ୍ଧ କ୍ଷେତ୍ରେ ହେଇଯାଉ କର୍ଣ୍ଣାର୍ଜୁନ ଯୁଦ୍ଧ। ହେଇ ଦେଖ ପାର୍ଥ, ଆସେ କର୍ଣ୍ଣ ରଥ ଉତ୍ତର ଦିଗରୁ।
କର୍ଣ୍ଣ ରଥୀ, ଶଲ୍ୟତା ସାରଥୀ। ଜଗନ୍ନାଥ, ନିକଟ ହେଲାଣି କର୍ଣ୍ଣରଥ। ଦେବଦତ୍ତ ଶଙ୍ଖନାଦ କର ସଖା ବେଗେ। ଏଇ ଦେଖ କର୍ଣ୍ଣ, ତୁମ୍ଭ ରଥ ଡୁବି ନନ୍ଦୀ ଘୋଷ ଆଗେ।
ରେ ଅର୍ଜୁନ, ସମ୍ଭାଳ ମୋ ବାଣ, ପ୍ରାଣ ତୋର ଭେଦିବ ନିଶ୍ଚୟ।
ଏଇ ଦେଖ କର୍ଣ୍ଣ, ରଥ ତୋର ଉଡ଼ାଇବ ପାର୍ଥ।
ହେ ଶଲ୍ୟ ସାରଥୀ, କାହିଁକି ପଛକୁ ମୋର 100 ଭେଳା ଘୁଞ୍ଚିଗଲା ରଥ?
ତାହା ଜାଣେ ରଥୀ, ପ୍ରତି ଅସ୍ତ୍ର ନ କଲୁ କିମ୍ପାଇଁ?
ରେ ଅର୍ଜୁନ, ଭାବିଛୁ କି ମତେ ଦ୍ରୋଣ ବୋଲି?
ରେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟ କାଳକ୍ଷେପ କରୁ କାହା ପାଇଁ? କର ନିଜ ଶକ୍ତିର ପରୀକ୍ଷା, ପେଶିଲି ମୁଁ ସୂର୍ଯ୍ୟ ବଳିଶର।
କୁହ ମାମୁଁ, ରଥ କିମ୍ପା ଘୁଞ୍ଚିଲା ପଛକୁ ଶତହସ୍ତଟି ମୋର?
ତୁ କାହୁଁ ଜାଣିବୁ ରଥ ସଞ୍ଚାଳନ ମାର୍ଗ? ଘୁଞ୍ଚି ନଥିଲେ ରଥ ତୋର ଛିଡି ଯାଇଥାନ୍ତା ରଥ ସ୍ତମ୍ଭ।
ଏ ପୁଣି ଟେକିଲି ମୁଁ ନନ୍ଦୀଘୋଷ ଆଗେ।
ରେ ଇନ୍ଦ୍ରନନ୍ଦନ, ସମ୍ଭାଳ ମୋ ସତ୍ୟ ଏକ ନାରାଚ।
ପଞ୍ଚବିଷ ବାଣେ ଛେଦିବି ମୁଁ ତାହା।
ଏ କି ଅଦ୍ଭୁତ ଦୃଶ୍ୟ ହେଲା ଉପଗତ! ବାୟୁଘାତେ ଧୂଳି ଉଡ଼ି ସୂର୍ଯ୍ୟ ହୋଇଲେ ଅଦୃଶ୍ୟ। ରଣଭୂମେ ନ ଦିଶନ୍ତି ଗଜ ଅଶ୍ୱ ରଥୀ। ନାହିଁ ମେଘ, ନୁହେଁ ବର୍ଷା ଋତୁ। ଏତେ ବଡ଼ ବାୟୁ ବେଗ ଜାତ ହେଲା କେନେ?
ଚତୁର୍ଦିଗେ ବେଢ଼ିଅଛି ଅଶୁଭ ସୂଚନା, ଭୟଙ୍କର ଦୃଶ୍ୟ।
ମହାରାଜ, ମହାରାଜ!
କି ସମ୍ବାଦ ଦୂତ?
ରକ୍ଷା ନାହିଁ, ରକ୍ଷା ନାହିଁ।
କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ କାଳେ ଦକ୍ଷିଣ ଦିଗରୁ ଭୀମ ହୋଇଲା ପ୍ରବେଶ। ପଦାଘାତ ତାର ଉଠିଲା ଧୂଳିପଟଳ କୁରୁକ୍ଷେତ୍ର ବ୍ୟାପୀ। ନିମିଷେ ମନ୍ଥିଲା ପାଦେ କଳିଙ୍ଗ ବାହିନୀ।
ତାପରେ?
କହ କହ ଦୂତ, ତାପରେ କଣ ହେଲା?
ତହୁଁ ତବ ସତାଳୟ ଭାଇ ଭୀମକୁ ମାରିଲେ ଘେରି ମୁଦ୍ଗର ସାବେଳି। ମାତ୍ର ବୃକୋଦର ଦେହେ ବାଜି ସବୁ ହେଲା ଚୁନା। ଭୀମ ସଙ୍ଗେ ଯୁଦ୍ଧେ ପ୍ରଥମେ ପଡ଼ିଲେ ତବ ଦୁଇ ଭ୍ରାତା ଦୁର୍ଜୟ ଦୁରାପଦ ମହାରାଜ।
ଆଉ ମୋର ଅନ୍ୟ ଭାଇମାନେ?
ପଛରୁ ଗୁଡ଼ାଇ ଭୀମ ସମସ୍ତଙ୍କୁ ପକାଇଲା ମାରି।
ହାୟ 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 ରେ କପାଳ! ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ମୋର ସତାଳୟା ଭାଇଙ୍କୁ ମାଇଲା ମାରୁତି।
ହାୟ ହାୟ ରେ କପାଳ, କାହିଁକି ଏ ଦଶା?
ହେ ମାତୁଳ ଶକୁନି, ସଖା କର୍ଣ୍ଣ, ଲାଗୁଛି ପୃଥିବୀ କୌରବ ଶୂନ୍ୟ ହେବ। ଆଜି ଗୋଟିଏ ଦିନ ରଣେ ମୋର ସତାଳୟା ଭାଇ ମଲେ। ବିଧବା ଭାତୃବଧୂମାନଙ୍କ ଶୋକ ଦେଖିଲେ କାହାର ହୃଦୟ ନ କାନ୍ଦି ରହିବ?
ଭଣଜା, ଭାଇ ମଲେ ବୋଲି ଭାବନା କରୁଛୁ? ଛି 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 ଛି, ଏକଥା ମନକୁ ଜମା ଆଣିବୁ ନାହିଁ। ସେମାନେ ମଲେ ଭଲ ହେଲା, ବଞ୍ଚିଥିଲେ କେବେ ରାଜ୍ୟ ପାଇଁ ତମ ଭାଇ ଭାଇଙ୍କ ଭିତରେ କଳହ ହେଇଥାନ୍ତା। ହଉ, ତୁ ଯେ କହୁଛୁ କେବଳ ଆମେ ମରୁଛୁ, ତାଙ୍କର କେହି ମରୁନାହାନ୍ତି, ସେ କଥା ଜମା ନୁହେଁ ରେ ବାପା। ଆମେ ବହୁତ ବୋଲି ଜଣା ପଡୁଛି, ସେମାନେ ପରା ପାଞ୍ଚଟି ପୁଞ୍ଜିରେ ବାପ।
କିନ୍ତୁ ମୋ ଭାତୃ ହତ୍ୟାର ପ୍ରତିଶୋଧ ନେବ କିଏ? କିଏ ସେ ଭୀମାକୁ ମାରିବ?
ମାରିବ ଦୁଃଶାସନ।
ହଁ ହଁ, ମୁଁ ପ୍ରତିଜ୍ଞା କରିଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ନିଶ୍ଚୟ ଭୀମକୁ ମାରିବି। ଯୁଦ୍ଧ ଯାତ୍ରା ପାଇଁ ମୁଁ ଏବେ ପ୍ରସ୍ତୁତ।
ନା ନା ଦୁଶାସନ ନା, ମୁଁ ତତେ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିବି ନାହିଁ।
ଚିନ୍ତା କର ନାହିଁ ଭ୍ରାତା, ମୁଁ ନିଶ୍ଚୟ ରଣଜୟୀ ହେବି।
ବାପ ଦୁର୍ଯ୍ୟୋଧନ, ତୁ କଣ ଜାଣିନୁ ତା ନାଁ ପରା ଦୁଃଶାସନ। ଭୀମାର କି ଶକ୍ତି, ତାକୁ ସେ ଶାସନ କରିବ।
ସଖା କର୍ଣ୍ଣ।
ଚିନ୍ତା ନାହିଁ ରାଜା, ଥାଉ ଥାଉ କର୍ଣ୍ଣ ସେନାପତି, ଦୁଃଶାସନ ପାଇଁ ତମେ ନ ହୁଅ ଚିନ୍ତିତ, ହେବ ସେ ନିଶ୍ଚୟ ରଣଜୟୀ। ଶୁଣିଥାଅ ଆଉ ଥରେ ପ୍ରତିଜ୍ଞା ମୋହର, କାଲି ନିଶ୍ଚୟ ପାଣ୍ଡବା ହୋଇବ ଧରଣୀ।
ସଖା, ଯଥାର୍ଥ ଏ ବୀର ବାକ୍ୟ ତବ, ଦୁର୍ବଳ ମୋ ହୃଦୟ କେଦାରେ ବରସାଇ ଦେଲା ସୁଧାବାରି। ଯାଅ ସଖା, କର ଆୟୋଜନ, କାଲି ଯୁଦ୍ଧେ ଆଗ ଅର୍ଜୁନ ବିନାଶ।
ସାଧୁ ସାଧୁ, ଧନ୍ୟ ତୁହି ସୂର୍ଯ୍ୟସୁତ କର୍ଣ୍ଣ। ସାତ ଭେଳା ଘୁଞ୍ଚାଇଲୁ ନନ୍ଦିଘୋଷ ରଥ। ହେ ଅର୍ଜୁନ, କାହିଁ ତୁ ଅସ୍ତ୍ର ଚାଳନା ନ କଲୁ ଏକାଳେ?
ବନ୍ଦ କରନ୍ତୁ। କହିବି ଖୋଲିବାକୁ ମୁଁ
ହେ କେଶବ, ସାତ ଥର ଘୁଞ୍ଚାଇଲି କର୍ଣ୍ଣରଥ ମୁହିଁ, ପ୍ରତ୍ୟେକ ଥରକେ ଶତହସ୍ତ ପରିଯନ୍ତେ। ଏହାକୁ ପ୍ରଶଂସା ତିଳେ ନ କରି ଶ୍ରୀ ହରି ମୋ ରଥକୁ ଘୁଞ୍ଚାବନ୍ତେ ସାତ ହାତ, ସେଥିପାଇଁ ପ୍ରଶଂସାର ପାତ୍ର ହେଲା ରାଧାସୁତ କର୍ଣ୍ଣ।
ହେ ଅର୍ଜୁନ, ଅନ୍ୟାୟ ଭାବେ କିମ୍ବା ଦୋଷ ଦେଉ ମତେ, ବୁଝାଇ ଦେଉଛି ତତେ ତହିଁର କାରଣ।
ଶୁଣ ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମ ସରି ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି। ଶୁଣ ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି। ମହାମନ୍ଦରକୁ ଜିଣି କରି ଗରୁ ଅଟେ ତୋର ବର, ମହାମନ୍ଦରକୁ ଜିଣି କରି ଗରୁ ଅଟେ ତୋର ବର। 14 ସହସ୍ର ବଳକୁ ବହିଛି, 14 ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି। ଶୁଣ ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି। ଚାରି ମେଘ ଚାରି ଚକ ହୋଇଛନ୍ତି, ହେଜି ଦେଖ ହୃଦେ ତୋର। ଚାରି ମେଘ ଚାରି ଚକ ହୋଇଛନ୍ତି, ହେଜି ଦେଖ ହୃଦେ ତୋର। ସେ ରଥକୁ କର୍ଣ୍ଣ ହଟାଇଲା ଧନ୍ୟ, ସେ ରଥକୁ କର୍ଣ୍ଣ ହଟାଇଲା ଧନ୍ୟ, ନୋହିବ କି ବଇ ଗିର ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି। ଶୁଣ ଅର୍ଜୁନ ରେ, କର୍ଣ୍ଣରଥ ତୁଳାଗିରି।
ତୁମେ ଦେଖ ପାର୍ଥ, ଗର୍ଭେ ମୋର ରହିଅଛି ଅଶେଷ ବ୍ରହ୍ମାଣ୍ଡ। ଏ ରଥର ଭାର ଅଟେ କେତେ? ଯେବେ ତଥାପି ନ ମାନେ ତୋ ମନ, ତେବେ ତୁଣ୍ଡ ବିସ୍ତାରୁଛି, କର ଗର୍ଭେ ମୋର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।
ହେ ହରି, ଦେଖିଲି ଉଦରେ ତବ ପୁରୀ ଅଛି ନଦୀ ହ୍ରଦଗିରି। କାହିଁ ଲାଗିଅଛି ରାମାୟଣ ମହାରଣ, ତ କାହିଁ ଲାଗିଅଛି କର୍ଣ୍ଣ ଅର୍ଜୁନର ଯୁଦ୍ଧ। ବର୍ଣ୍ଣି ନ ପାରିବି ମୁଖେ ଚପକାଇ ଓଠ। ଧରିଲି ଗାଣ୍ଡିବ, ଚାଲ କରିବା ସମର।
ଶୁଣ ଧନଞ୍ଜୟ, ଆଜି ଆଉ ହେବ ନାହିଁ ରଣ। ହେଇ ଦେଖ, ଭୀମ ଦୁଶାସନ କରନ୍ତି ସମର, ବାଳି ସୁଗ୍ରୀବ ଭଳି ଦିଶୁଛନ୍ତି ଦୁହେଁ। ଚାଲ ସାହାଯ୍ୟ କରିବା ସର୍ବେ ମିଳି ଭୀମେ।
ଜୟ ମହାବୀର ଭୀମସେନଙ୍କର ଜୟ ମହାବୀର ଭୀମସେନଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। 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 ଜୟ।
ସଖା କର୍ଣ୍ଣ, ମାତୁଳ ଶକୁନି, ଅତୁଳ ବିପଦ ଦେଲେ ମତେ ପାଣ୍ଡୁ ସୁତେ। ଦୁଶାସନ ପରା ଭାଇ ମଲା ଆଜି ମହାରଣେ, ଛିଡ଼ି ପଡ଼ିଲା ମୋ ଦକ୍ଷ ବାଣ। ଆଉ କାହା ମୁହଁ ଚାହିଁ ଧରିବି ଏ ଜୀବନ?
ସଖା ଦୁର୍ଯ୍ୟୋଧନ, ତମ ଦୁଃଖେ ମୁହିଁ ସମ ଦୁଃଖୀ, ମାତ୍ର ବୀର ଆମେ ନବା ପ୍ରତିଶୋଧ।
ଦୁଶାସନ ପରି ମୂଲ, ହୃଦୟଟା ମୋର ଫାଟି ଯାଉଛି। ହେଲେ ଭଣଜା, ଏ ବିପଦ ବେଳେ ଧୈର୍ଯ୍ୟ ନ ରହିଲେ।
ମାମୁଁ ଜାଣେ, ମାମୁଁ ଜାଣେ ମୁଁ ସମସ୍ତଙ୍କର ମନ। ଆଜି ରଣେ କପଟେ ବଂଶ ବୁଡ଼ାଇଲ ମୋର ସର୍ବେ ମିଳି। ଯେତେବେଳେ ଦୁଶାସନ ପଡ଼ିଥାଏ ଭୀମାର କବଳେ, ଅଶ୍ରୁ ଜଳେ ପୂର୍ଣ୍ଣ ଆମ ନେତ୍ର, କିନ୍ତୁ ତୁମ୍ଭ ନେତ୍ରେ ଦେଖି ନାହିଁ ବୁନ୍ଦାଏ ଲୋତକ।
ଭଣଜା, ମତେ ଦୋଷ ଦେବୁ ନାହିଁ। ନାଇଁ, ନା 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 ନା, ମତେ ଦୋଷ ଦେବୁ ନାହିଁ। ତୁଷାକୁ ଭୀମ ମାଡ଼ି ବସିଲା ବେଳେ ତମେ ମାନେ ସିନା କାନ୍ଦୁଥାଅ, ମୋର କିନ୍ତୁ ରାଗରେ ଗୋଡରୁ ମୁଣ୍ଡ ଯାଏ ଜଳି ଯାଉଥାଏ। କାନ୍ଦିବି କେମିତି? ରାଗରେ କଣ ଶୋକ ଥାଏ?
ଶୁଣ କର୍ଣ୍ଣ, ତୁମ୍ଭେ ସେନାପତି ହେବାର ପ୍ରଥମ ଦିନ ଯୁଦ୍ଧରେ ରାଜାର ସତାଳୟା ଭାଇ ମଲେ। ଆଜି ଦ୍ୱିତୀୟ ଦିନ ଯୁଦ୍ଧରେ ମଲା ଦୁଃଶାସନ। ଯଦି ଭୀଷ୍ମ ଦ୍ରୋଣ ମଲା ପରେ ସମସ୍ତେ ମିଳିମିଶି ସନ୍ଧି କରି ଯାଇଥାନ୍ତ।
ମାମୁଁ ଶଲ୍ୟ, ଚୋର ଗଲା ପରେ ଘର ବନ୍ଦ କରି ଲାଭ ନାହିଁ। ଏସବୁ କାପୁରୁଷ ଚିନ୍ତା। ଏବେ ଚାଲ ଶିବିରକୁ। କାଲି ପ୍ରଭାତରେ ମୋ ଶରରେ ହବ ଅର୍ଜୁନ ପତନ।
ହେ କପିଶ୍ରେଷ୍ଠ ହନୁ, ପାତାଳକୁ ଚାପ ବେଗେ ନନ୍ଦିଘୋଷ ରଥ। ଆସଇ ଶୋଷକ ମହାନାଗ, ଧନୁରେ ବସାଇ କର୍ଣ୍ଣ କରିଛି ପ୍ରୟୋଗ। ଚାହୁଁ ଚାହୁଁ ଗିଳିଯିବ ନନ୍ଦିଘୋଷ ସେ ନାଗ। ହେ କପିଶ୍ରେଷ୍ଠ ହନୁ, ପାତାଳକୁ ଚାପ ବେଗେ ନନ୍ଦିଘୋଷ ରଥ।
ସଖା, ବହୁ ଅସ୍ତ୍ର କରିଲି ପ୍ରୟୋଗ, ନାଗର ନିଶ୍ୱାସରେ ସବୁ ଯାଉଅଛି ଜଳି।
ନଇଁ ଶିର ହୃଦେ ଚିନ୍ତ, କାଳିୟ ଦଳନ ବନମାଳୀ।
କାଳିୟ ଦଳନ ବନମାଳୀ, କାଳିୟ ଦଳନ ବନମାଳୀ, କାଳିୟ ଦଳନ ବନମାଳୀ।
ହେ ମାତୁଳ ଶଲ୍ୟ, କେତେ ବାଣ ବ୍ୟର୍ଥ ହେଲା ମୋର। ଯେତେବେଳେ ନ ଦିଶିଲା ନନ୍ଦିଘୋଷ ମତେ, ମନେ କଲି ଶୋଷକ ଗିଳିଛି ନିଶ୍ଚୟ ଅର୍ଜୁନ ରଥ। କିନ୍ତୁ ଉଦ୍ଗାରିଲା ଆସି ମୋ ଆଗେ ନନ୍ଦିଘୋଷ ଛତ୍ର ଗୋଟି। ମାତ୍ର କୌଶଳେ ହନୁ ରଥ ଚାପିଲା ପାତାଳେ। ବୃଥା ଦେଲି ଏତେ କାଳ ସର୍ପକୁ ଆଶ୍ରୟ।
ରେ କର୍ଣ୍ଣ ଅଜ୍ଞାନ, ଯାତ୍ରା କାଳେ ଯାର ମୁଖ ଦେଖିଲେ ଅଯଶ, ସେପରି ଜୀବକୁ ତୁ ରଥେ କରିଲୁ ବହନ। କାହୁଁ ହେବ ରଣେ ତୋର ଯଶ? ଏଇ ଦେଖ ଆସେ ନନ୍ଦିଘୋଷ, ଏବେ କର ତୁ ସାମର।
ରେ ରେ ରାଧାସୁତ କର୍ଣ୍ଣ, ନାହିଁ ରେ ତୋର ଆଉ ନିସ୍ତାର।
ନାମକୁ କ୍ଷତ୍ରିୟ ତୁହିରେ ବିରାଟ ଦାସ, ତୋ ଯୋଦ୍ଧାପଣ ଅଛି ମତେ ଭଲ ଜଣା।
ଦେଖି ନାହୁଁ ଅସ୍ତ୍ର ତେଜ ମୋର, ଦେଖିଲେ ଝଲସି ଯିବ ନୟନ ତାରକା, କମ୍ପି ଯିବ ବକ୍ଷର ପିଞ୍ଜର। ଛାର ରାଧାସୁତ କର୍ଣ୍ଣ, ତୁଇ କାହିଁ ହେବୁରେ କ୍ଷତ୍ରିୟ ସମାନ?
ରେ ରେ ନିର୍ବୋଧ ଅର୍ଜୁନ, ଜନ୍ମ ମୋର ଦୈବର ଅଧୀନ, ଶକ୍ତି ଅଟେ ମୋର ଆୟତ। ଏ କଥା ନ ବୁଝି ତୁ କିମ୍ପା କରୁଛୁ ରେ ଗର୍ଜନ?
ସମ୍ଭାଳ ସମ୍ଭାଳ ମୋର ଏକାୟକ, ପ୍ରତିଶରେ ଏଇ କ୍ଷଣେ ଉଡ଼ାଇବି ତାହା।
ଇଏ କଣ? ଦେଖୁ ଦେଖୁ ରଥଚକ୍ର ପଶିଲା ଭୂତଳେ, ଆଉ ଚଳେ ନାହିଁ ରଥ।
ହେଇ ହେଇ ଦେଖ ପାର୍ଥ, କର୍ଣ୍ଣ ରଥ ଗ୍ରାସିଛି ମେଦିନୀ। ଏଇ ତ ସୁଯୋଗ, ଗାଣ୍ଡିବ ଉଠାଇ ପେଶ ମାରଣାସ୍ତ୍ର ବେଗେ।
ରେ ଅଧମ କର୍ଣ୍ଣ, ସମ୍ଭାଳ, ନାଇଁ ରେ ତୋର ଆଉ ନିସ୍ତାର।
ନା ନା ରେ ଅର୍ଜୁନ, ଧର ନା ଅନ୍ୟାୟ ନୀତି। କ୍ଷଣେ ମାତ୍ର ମାଗୁଛି ସମୟ, ଉଠାଇବି ରଥଚକ୍ର ଭୂତଳୁ, ସେତେ କ୍ଷଣ କରନା ସମର।
ମନା ମାନ ଅର୍ଜୁନ ତତେ ବୁଝାଇ ଦଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ ତତେ ବୁଝାଇ ଦଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ ତତେ ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ପେଶିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ ତତେ। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ। ରଣେ ପୃଷ୍ଠ ଦେଇ ଥିବ ଯେ ପଳାଇ, ରଣେ ପୃଷ୍ଠ ଦେଇ ଥିବ ଯେ ପଳାଇ, ରଥ ତେଜି ହୋଇଥିବ ବିରଥୀ। ମନା ମାନ ଅର୍ଜୁନ ତତେ ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ମନେ ନ ବହ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ମନେ ନ ବହ। ତାଉ ତାରୁ ବୀର କରିବୁ ସମର, ତାଉ ତାରୁ ବୀର କରିବୁ ସମର। ଧର୍ମ ଏକା ଚିର ବଇ ଭାରତୀ। ମନା ମାନ ଅର୍ଜୁନ ତତେ ବୁଝାଇ ଦଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ ତତେ।
ରେ ଅର୍ଜୁନ, ମାଗୁଛି ମାତ୍ର ଦୁଇ ଦଣ୍ଡ ସମୟ ମୁଁ ତତେ।
ଜଗନ୍ନାଥ, ଚଳେ ନାହିଁ ହାତ, ନ ମାରିବି ଅସ୍ତ୍ର ମୁହିଁ ବିରଥୀ କର୍ଣ୍ଣକୁ।
ଏ କି ତୋର ନୀତିରେ ଅର୍ଜୁନ? ଧର୍ମାଧର୍ମ ନକର ବିଚାର, ବେଗେ କାଟ କର୍ଣ୍ଣ ଶିର।
ହେ କପଟି, କପଟତା ତୋର ଗଲା ନାହିଁ କାଳେ କାଳେ।
ଧନ୍ୟରେ ତୁ କର୍ଣ୍ଣ, ଚୋର ମୁହେଁ ପୁଣି ପରଧନ ହରଣର ନିନ୍ଦା।
ଶୁଣ ଅଙ୍ଗରାଟ, ତୁମର କପଟ ଧର୍ମ ଅଛି ସବୁ ଜଣା। ଶୁଣ ଅଙ୍ଗରାଟ, ତୁମର କପଟ ଧର୍ମ ଅଛି ସବୁ ଜଣା। ଦ୍ରୌପଦୀ ହରଣ କାରଣକୁ ସ୍ମର ମନ ମଧ୍ୟେ ନୁହେଁ ଜଣା। ତୁମ କପଟ ପଶା ଏବେ ଛାଡ଼ିଗଲା କି ସେ ନିଶା ହେ ତୁମ କପଟ ପାଶା। ରଜସୂୟା ନାରୀ କେଶ ଧରି ପରା ଆଣିଥିଲ ସଭାସ୍ଥଳେ। ରଜସୂୟା ନାରୀ କେଶ ଧରି ପରା ଆଣିଥିଲ ସଭାସ୍ଥଳେ। ଗୁରୁଜନ ଆଗେ କଲ ବିବସନା, କୁହ କେଉଁ ଧର୍ମ ବଳେ? ବିଷ ଲଡୁ ଭୀମକୁ ଦେଇ ପାଳିଛ ତବ ଧର୍ମକୁ ହେ, ବିଷ ଲଡୁ ଭୀମକୁ। ପୁଣି ଯଉଶାଳେ ଭରି କୌଶଳେ ପାଞ୍ଚ ଜଣେ ଦେଲ ପୋଡ଼ି। ପୁଣି ଯଉଶାଳେ ଭରି କୌଶଳେ ପାଞ୍ଚ ଜଣେ ଦେଲ ପୋଡ଼ି। 14 ବର୍ଷର ଶିଶୁକୁ ବିନାଶ କଲ ସପ୍ତରଥି ବେଢ଼ି। ପାଣି ପାଣି ଉଚାରି ପ୍ରାଣ ତେଜିଲା ନ ଦେଲ ବାରି ହେ, ପାଣି ପାଣି ଉଚାରି ପ୍ରାଣ ତେଜିଲା ନ ଦେଲ ବାରି ହେ, ପାଣି ପାଣି ଉଚାରି।
ଶୁଣିଲ ତ କୌରବଙ୍କର ଧର୍ମର କାହାଣୀ? ହେ ବୀର ଅର୍ଜୁନ, ନ କରି ବିଳମ୍ବ, କର କର୍ତ୍ତବ୍ୟ ତୁମ୍ଭର।
ହେ ବୀର କର୍ଣ୍ଣ, ଧର ଧନୁ, ମୁଁ ଏବେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ, ନ ତେଜିବ ରଣକର୍ଣ୍ଣ ପ୍ରାଣ ଥାଉ ଥାଉ।
ରେ ଅଧମ ରାଧାସୁତ, ଏଇ କ୍ଷଣି କାଟିଲି ତୋ ଶିର।
କାଟିବୁ ମୋ ଶିର?
ହେ କେଶବ, ଏ କି ଦୈବୀ ଯୋଗ! ଯେତେ ଥର କାଟୁଛି ମୁଁ କର୍ଣ୍ଣ ଶିର ଶରାଘାତେ ମୋର, ସେତେ ଥର କଟା ଶିର ଲାଗେ ପୁଣି ସ୍କନ୍ଧରେ ତାହାର। ଦୁରାତ୍ମାକୁ ନ ପାରଇ ବୁଦ୍ଧି।
ସହଦେବ ମନ୍ତ୍ରୀ ମୁଖୁ ଶୁଣିଛି ମୁଁ ଏ ଭେଦ। ହେ ବୀର ଅର୍ଜୁନ, ଧନୁରେ ବସାଇ ତିନି ବାଣ ଏକାଥରେ ପେଶ କର୍ଣ୍ଣ ପ୍ରତି। ନାଭି ଦେଶେ ପାଶୁପାତ, ବକ୍ଷକୁ ବାବଲ, ନୀଳଚକ୍ର ପଡୁ ସ୍କନ୍ଧେ ତାର। ତିନି ଖଣ୍ଡ ହେଇଯିବ କର୍ଣ୍ଣ, ଆଉ ଶିର ହେବ ନାହିଁ ଯୋଡ଼ି।
ହେ ନୀଳଚକ୍ର, ପାତାଳପୁରକୁ ତେଜି ବିଜେ କର ମୋ ଗାଣ୍ଡିବେ ଆସି। ରେ ଅଧମ କର୍ଣ୍ଣ, ଚିନ୍ତ ମନେ ଇଷ୍ଟ ଦେବଙ୍କୁ ତୁମର। ପେଶିଲି ମୁଁ ଏକା ସାଙ୍ଗେ ତିନି ମହା ଅସ୍ତ୍ର।
ମହାରାଜ ଯୁଧିଷ୍ଠିରଙ୍କର ଜୟ! ମହାରାଜ ଯୁଧିଷ୍ଠିରଙ୍କର ଜୟ! ମହାରାଜ ଯୁଧିଷ୍ଠିରଙ୍କର।
ଏଇ ଭାରତ ଧର୍ମ ଯୁଦ୍ଧେ ମୁଁ ମୃତ୍ୟୁ କଲି ମୁଁ ବରଣ। ହେ ଅନାଥ ବନ୍ଧୁ ହରି, ଯେତେବେଳେ ତମେ ଅର୍ଜୁନ ରଥରେ ରହିଛ, ଥରେ ଆସି କର୍ଣ୍ଣ ଦେହରେ ବିଜୟ ହୁଅ ପ୍ରଭୁ।
ଜୟ ଜୟ ମହାରାଜ ଯୁଧିଷ୍ଠିରଙ୍କର।
ଜୟ ମହାରାଜ ଯୁଧିଷ୍ଠିରଙ୍କର।
ଜୟ।
ଜୟ ମହାରାଜ ଯୁଧିଷ୍ଠିରଙ୍କର।
ଜୟ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।